କଟକ ଜିଲ୍ଲା ଚୌଦ୍ୱାର ଗାନ୍ଧୀଛକସ୍ଥିତ ପୌର ଟାଉନହଲଠାରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦୀର୍ଘ 24 ବର୍ଷ ଧରି ଶାସନରେ ରହିବା ପରେ ଏଥର ବିରୋଧୀ ଦଳ ଭାବେ ପ୍ରତିଷ୍ଠା ଦିବସ ପାଳୁଛି ବିଜେଡି। ଚଳିତ ଥର ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରତିଷ୍ଠା ଦିବସ ପାଳନ ପାଇଁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସରକାରରୁ ଯିବା ପରେ ବର୍ତ୍ତମାନ ବିଜେଡି ଆଗରେ ଅନେକ ଆହ୍ୱାନ ସୃଷ୍ଟି ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ସେ ତାଙ୍କ ଅଭିଭାଷଣରେ ଚଳିତ ବର୍ଷ ନିର୍ବାଚନ ପରେ ଏବେ ବିଜୁ ଜନତା ଦଳ ସୁଦୃଢ଼ ହେବାରେ ଲାଗୁଛି ବୋଲି ପ୍ରକାଶ କରିଥିଲେ। ଏଥିସହିତ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସାକୁ ଅତୁଟ ରଖି ବିଜୁ ଜନତା ଦଳ ଆଗକୁ ବଢ଼ୁଥିବା ସହିତ ପ୍ରତିଟି କର୍ମୀଙ୍କ ନିଷ୍ଠା ଉତ୍ସର୍ଗୀକୃତ କାର୍ଯ୍ୟ କରି ବିଜୁ ଜନତା ଦଳକୁ ଶ୍ରେଷ୍ଠ ଆଞ୍ଚଳିକ ଦଳର ପରିଚୟ ଦେଇଛି ବୋଲି ଶ୍ରୀ ବିଶ୍ୱାଳ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର 1000 ଉର୍ଦ୍ଧ୍ୱ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚୌଦ୍ୱାର ପୌରପାଳିକାର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ପୌରାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, କଟକ ମହାନଗର ନିଗମର ଡେପୁଟି ମେୟର ଦମୟନ୍ତୀ ମାଝୀ, ପରିଷଦ ସୁବ୍ରତ ସାମଲ, ଆଶୁତୋଷ ଦାସ, ବିଜୟ ମଲ୍ଲିକ, ଦିଲୀପ ସାହୁ, ଅର୍ଜୁନ ବେହେରା, ଅଜୟ ବେହେରା, ବରିଷ୍ଠ ସାମ୍ବାଦିକ ଦୀପକ ମଙ୍ଗରାଜ, ବିମଳ ବେଉରା, ନାରୀ ନେତ୍ରୀ କବିତା ରାଣୀ ଲେଙ୍କା, ସସ୍ମିତା ନାୟକ, ମୀନା ଚୌଧୁରୀ, ଯୁବନେତା ଭରତ କୁମାର ସାହୁ, ଅର୍ଜୁନ ପଣ୍ଡା, ତୀର୍ଥାନନ୍ଦ ସୁଭଦ୍ରାୟ ପ୍ରମୁଖ ଉପସ୍ଥିତ ଥିଲେ।
ବିଜୁ ଜନତା ଦଳର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ଏ ପ୍ରତିଷ୍ଠା ଦିବସରେ ଅନ୍ତତଃ ଏତିକି କାମନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ରଖନ୍ତୁ, ଏତିକି କେବଳ ବାର୍ତ୍ତା ରହିବ। ଏବଂ ଯେଉଁ ଦଳ 27 ବର୍ଷ ଅତିକ୍ରାନ୍ତ କରି 28 ବର୍ଷ ଅନ୍ତତଃ ଯେଉଁମାନେ ନେତୃତ୍ୱ ଅଛନ୍ତି, ମୋର ସେଇ ସମସ୍ତେ ମନେ ରଖିବେ। ସବୁବେଳେ କହି ଆସିଛି, କାର୍ଯ୍ୟ କଲେ ବିପଦ ନ ପଡ଼େ, ଏଇ ବାର୍ତ୍ତା, ଏଇ ଉକ୍ତି ରଖିଛି।
ଶୁଭେନ୍ଦୁ ସାମଲ, ବିଜୁ ଜନତା ଦଳ କଟକ ଜିଲ୍ଲାର ଉପସଭାପତି।
ସାର୍, କ'ଣ କହିବେ? ଆଜି ଆପଣଙ୍କର ଏଠି ପ୍ରତିଷ୍ଠା ଦିବସ ପାଳନ କରାହେଉଥିଲା, ଆପଣ ବି ତାର ସଭାପତିତ୍ୱ କରୁଥିଲେ, କ'ଣ କହିବେ ଆ ଉପରେ?
ଦେଖନ୍ତୁ, ଆଜି ହେଉଛି ଏକ ଆମ ଦଳ ପାଇଁ ସବୁଠୁ ମହାନ ଦିନ। ଏ ମହାନ ପର୍ବରେ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଗାନ୍ଧୀ ଛକ ସ୍ଥିତ ଟାଉନ ହଲରେ ଆମର ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ଆଜି ଆମ ଦଳକୁ 28 ବର୍ଷ ହେଲା ଏବଂ ଆମ ପ୍ରିୟ ନେତା, ସର୍ବମାନ୍ୟ ନେତା ହିସାବରେ ଆମେ ଯାହାଙ୍କୁ ବିଜୁ ଜନତା ଦଳରେ ଆମେ ପରିଗଣିତ କରୁ, ଓଡ଼ିଶାବାସୀଙ୍କର ଲଢ଼ୁଆ ନେତା ଶ୍ରୀ ନବୀନ ପଟ୍ଟନାୟକ ସାର୍, ଆଜି ସିଏ ହେଉଛନ୍ତି ଆମର ମାନସିକତାର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ନବୀନ ସାର୍ଙ୍କର ଆହ୍ୱାନରେ ଏବଂ ଆମ ପ୍ରିୟ ବିଧାୟକ, ସିଏ ବି ଆମ ମାନସିକତାର ବିଧାୟକ, ସିଏ ଆମ ପାଖରୁ ବର୍ତ୍ତମାନ ପ୍ରାକ୍ତନ ହେଇନାହାନ୍ତି, ତେଣୁ ସିଏ ହେଉଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମ ଦଳର ବରିଷ୍ଠ ନେତା। ଆଜି ତାଙ୍କରି ନେତୃତ୍ୱରେ ଆଜି ଟାଉନ ହଲ୍ ଠାରେ ଗାନ୍ଧୀ ଛକରେ ଗୋଟେ ସୁନ୍ଦର ଆଜି ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ ହେଲା। କାର୍ଯ୍ୟକର୍ତ୍ତାମାନଙ୍କର ଏତେ ଆଗ୍ରହ ଆଜି ଆପଣ ନିଜେ ଅନୁଭବ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଆଜି କାର୍ଯ୍ୟକର୍ତ୍ତା ଏ ପ୍ରତିକୂଳ ପରିବେଶରେ, ଯେତେବେଳେ ପରିସ୍ଥିତିରେ ପାଣିପାଗ ବିଭାଗ ନଥିଲା, ତଥାପି ଆମେ ଆକଳନ କରିନଥିଲୁ ଏତେ କାର୍ଯ୍ୟକର୍ତ୍ତା ଆସିବେ। ଆଜି ସୁନ୍ଦର ଭାବରେ ଦଳର ଚିନ୍ତନକୁ ନେଇ ସଂକଳ୍ପ କରାଗଲା, ବିଜୁ ଜନତା ଦଳକୁ ଆହୁରି ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଆମେ ଥିଲୁ, ଅଛୁ, ରହିବୁ ଏବଂ ନବୀନ ବାବୁଙ୍କର ସବୁ ଯୋଜନାକୁ ଘରେ ଘରେ ଆହୁରି ପ୍ରତିଷ୍ଠିତ କରାଯିବ। ଏସବୁ ଯୋଜନା ଡବଲ ଇଞ୍ଜିନ୍ ସରକାରର ନୁହେଁ, ଏ ଯୋଜନା ହେଉଛି ନବୀନ ବାବୁଙ୍କର ସରକାର। ଯେତେ ବାଧାବିଘ୍ନ ଆସୁ, 2025 ନବବର୍ଷ ଆମ ବିଜୁ ଜନତା ଦଳ ପାଇଁ ସବୁଠୁ ଶ୍ରେଷ୍ଠ ବର୍ଷ ହେବ, ଏକଥା ଓଡ଼ିଶାବାସୀଙ୍କର ଇଏ ହେଉଛି ଲକ୍ଷ୍ୟ। ତେଣୁ ବିଜୁ ଜନତା ଦଳ ଆଜି ପୁଣି ଓଡ଼ିଶାବାସୀଙ୍କ ବଳ ହେଇ ରହିବ, ଏ କଥାରେ ମୋର ଦୁଇମତ ହେବାର ନାହିଁ। ତେଣୁ ମୁଁ ଆପଣଙ୍କ ଜରିଆରେ ଚୌଦ୍ୱାର କଟକବାସୀଙ୍କୁ ଗୋଟେ ବାର୍ତ୍ତା ଦେବି। ସମସ୍ତ ଦଳୀୟ ନେତୃତ୍ୱମାନେ ଆଜି ଯେଉଁପରି ଭାବରେ ରଣହୁଙ୍କାର ଦେଲେ, ଯେଉଁପରି ଭାବରେ ସହଯୋଗର ବାର୍ତ୍ତା ସମାଜକୁ ଦେଇଛନ୍ତି, ସମସ୍ତେ ମିଳିମିଶି ଆମ ଦଳକୁ ଆହୁରି ମଜବୁତ କରିବା। ଦଳ ମଜବୁତ ହେଲେ ଆମର ସମସ୍ତ କାର୍ଯ୍ୟକ୍ରମ, ମା ମାନେ, ଯୁବକମାନେ, ଛାତ୍ରମାନେ, ଅଗଣିତ ଜନସାଧାରଣ ଆହୁରି ସୁନ୍ଦର ଭାବରେ ତାଙ୍କର କର୍ତ୍ତବ୍ୟକୁ ପ୍ରତିପାଦିତ କରିବେ। ଏହି ବାର୍ତ୍ତା ସହିତ ପ୍ରଭୁ ଜଗତର ସ୍ୱାମୀ, ଜଗତର ନାଥ, ବିଶ୍ୱ ନିୟନ୍ତା, କୋଟି ଅନନ୍ତର ବ୍ରହ୍ମାଣ୍ଡ ନାୟକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ନୂଆ ବର୍ଷ 2025 ସମସ୍ତଙ୍କ ପାଇଁ ଶୁଭମୟ, ଆନନ୍ଦମୟ ହେଉ, ଏହି ବାର୍ତ୍ତା ସହିତ ମୁଁ ବାଣୀକି ବିରାମ ଦେଉଛି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଆପଣ ପରିଚୟ ଦିଅନ୍ତୁ।
ସ୍ୱର୍ଣ୍ଣପ୍ରଭା ସାମଲ, ପୌରାଧ୍ୟକ୍ଷ, ଚୌଦ୍ୱାର ମ୍ୟୁନିସିପାଲିଟି।
ଆଜି ଯେଉଁ ପ୍ରତିଷ୍ଠା ଦିବସ ହେଉଛି, ଆଜି କ'ଣ କହିବେ?
ତାପରେ କ'ଣ କହିବେ?
ଆଜି ପ୍ରଭାତ ବିରୁଷ ବିଜୁବାବୁ ମହାନ ଜନନାୟକଙ୍କର ଆଜି ଦଳୀୟ କାର୍ଯ୍ୟକ୍ରମ, ଆମର ପ୍ରତିଷ୍ଠା ଦିବସ 28ତମ। ଆଜି ଆମର ଦଳର ସୁପ୍ରିମୋ, ଯିଏ ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ସବୁଆଡ଼େ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଟାଉନ୍ ହଲ୍ ଠାରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଏହି ପ୍ରତିଷ୍ଠା ଦିବସ ଆଜି ଆୟୋଜନ କରାଯାଇଥିଲା। ସକାଳେ 7:30 ସମୟରେ ବିରୂପା ବ୍ୟାରେଜ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା, ମାନ୍ୟବର ବିଧାୟକଙ୍କ ଉପସ୍ଥିତି, ପୂର୍ବତନ ବିଧାୟକଙ୍କ ଉପସ୍ଥିତିରେ। ବହୁ ସଂଖ୍ୟାରେ ଆମର ବିଜୁ ଜନତା ଦଳ ଛାମୁଆ କର୍ମୀ ନେତୃତ୍ୱମାନେ ଉପସ୍ଥିତ ଥିଲେ। ସମସ୍ତ କାଉନସିଲର ଭାଇ ଭଉଣୀମାନେ, କଟକ କର୍ପୋରେଟର ମାନେ ଉପସ୍ଥିତ ଥିଲେ ଏବଂ ବହୁ ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏହି ପ୍ରତିଷ୍ଠା ଦିବସରେ ଦଳ ସିନା ହାରିଯାଇଛି, କିନ୍ତୁ ହାରିକି ଆମେ ଜିତି ଯାଇଛୁ। ଏବେ ମଧ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ରେଜ୍ କମି ନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ଯେଉଁ ସରକାର ବର୍ତ୍ତମାନ କାର୍ଯ୍ୟ କରୁଛି, ସେ ସରକାର କଥା କୁହା ସରକାର। ଯାହା ସେମାନେ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ରଖିଥିଲେ, ତାହାକୁ କାର୍ଯ୍ୟକାରୀ କରିନାହାନ୍ତି। ଆପଣମାନେ ସମସ୍ତେ ସେ ବିଷୟରେ ଅବଗତ ମଧ୍ୟ, ମିଡ଼ିଆ ବନ୍ଧୁମାନେ ମଧ୍ୟ ନିଶ୍ଚିତ ଭାବରେ ଆପଣମାନେ ବିଶେଷ କରି ତାଙ୍କର କାର୍ଯ୍ୟକ୍ରମ ଉପରେ ଆପଣମାନେ ମଧ୍ୟ ଆଲୋକପାତ କରୁଛନ୍ତି। ବିଜୁ ଜନତା ଦଳ ଯେଉଁ 24 ବର୍ଷ ଶାସନ କରିଥିଲା, ଯାହା ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ କୁହନ୍ତି, ତାକୁ କାର୍ଯ୍ୟରେ କରିକି ଦେଖାନ୍ତି। ତେଣୁ ଆମର ନେତୃତ୍ୱ ଯେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ, ଯାହା ହଉ ଚୌଦ୍ୱାରବାସୀଙ୍କୁ ଆମେ ଧନ୍ୟବାଦ ଦେବୁ, ଯେଉଁଠି ସାରା ଓଡ଼ିଶାରେ ପରିବର୍ତ୍ତନ ହେଇଛି, କିନ୍ତୁ ଚୌଦ୍ୱାରବାସୀ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇଛନ୍ତି, ବିଜୁ ଜନତା ଦଳ ବିଜୟ ହେଇଛି। ତେଣୁ ସେ ହେଉଛି ପ୍ରଭାତ ବିଶ୍ୱାଳଙ୍କର ନେତୃତ୍ୱ। ସେ ସୁଖ ଦୁଃଖର ସାଥୀ ଏବଂ ଜଣେ ଦରଦୀ ମଣିଷ। ସେ ସବୁବେଳେ ଦିନରାତି ପରିଶ୍ରମ କରନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ସୁଖ ଦୁଃଖର ସାଥୀ ଏବଂ ଯେଉଁମାନେ ରୋଗୀ ଦୁଃଖୀ ତାଙ୍କୁ ସେବା କରନ୍ତି, ପରିଶ୍ରମ କରନ୍ତି। ଏବଂ ଯେତେବେଳେ ଦେଖିବ SCB ମେଡ଼ିକାଲରେ ଯେଉଁ ରୋଗୀଟିଏ ତାଙ୍କ ପାଖକୁ ଆସିଥାଏ, ନିଶ୍ଚିତ ଭାବରେ ସେ ତାକୁ ସହଯୋଗ କରୁଛନ୍ତି। କିଛି ଦିନ ପୂର୍ବରୁ
ବିଜେଡ଼ି କର୍ମୀମାନଙ୍କୁ କ'ଣ ମେସେଜ ଦେବେ?
ନିଶ୍ଚିତ ଭାବରେ ସଂଗଠନ ନିଶ୍ଚିତ ଭାବରେ ଆମର ଅଛି, ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ଅଛି। ତେଣୁ ଆମେ ଆଗକୁ ସବୁ ସାମୁଆ ନେତୃତ୍ୱମାନେ ଶପଥ ନେଇଛନ୍ତି ଯେ ଆମେ ବିଜୁ ଜନତା ଦଳ ସହିତ ରହିବୁ। ତୃଣମୂଳ ସ୍ତରରୁ ପୁଣି ବିଜୁ ଜନତା ଦଳ ଆଗେଇବ। ପୁଣି ଆଗାମୀ ନିର୍ବାଚନରେ ଆମେ କରିକି ଦେଖେଇବୁ ଯେ ପୁଣି ନବୀନ ପଟ୍ଟନାୟକ ପୁଣି ଆସିବେ, ସେ ସ୍ୱପ୍ନ ସାକାର ହେବ। ଚୌଦ୍ୱାରବାସୀଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରିବି।
ଏ ମାଟିକି ବଞ୍ଚିଥିବା ଯାଏ ଭୁଲି ହେବ ନାହିଁ। ଗୋଟେ ପରିସ୍ଥିତି ପଛରେ ଆଜି ଏ ଅବସ୍ଥାକୁ ଆସିଛି। ଆପଣମାନେ ସମସ୍ତେ ଭାରତ ବର୍ଷରେ ସର୍ବକନିଷ୍ଠ ବିଧାୟକର ମାନ୍ୟତା ଏ ମାଟି ଦେଇଛି। ଚୌଦ୍ୱାର କଟକ ମାଟିକୁ ଜୀବନରେ ବଞ୍ଚିଥିବା ଯାଏ ଭୁଲି ହେବ ନାହିଁ। ଚୌଦ୍ୱାର କଟକବାସୀଙ୍କୁ ଜୀବନରେ ବଞ୍ଚିଥିବା ଯାଏ ଭୁଲି ହେବ ନାହିଁ। କଟକ ସଦରବାସୀଙ୍କୁ ମଧ୍ୟ ଭୁଲି ହେବ ନାହିଁ। ସ୍ୱାଧୀନ ବିଧାୟକ କରିଥିଲେ। ମା ଜାଣିଛନ୍ତି କାହିଁକି? ଆଉ 5 ମିନିଟ୍ କହିବି, ଭୋକ ହେବନି। ଆପଣମାନେ ଭାବନ୍ତୁ, ଆପଣ ଆସିଛନ୍ତି, ମୋତେ କେତେ ଭୋକ ହେଉଥିବ। ଗୋଟେ ରୁଟି ଖାଏ ସକାଳୁ। ଆଜି ଯେହେତୁ ପୂଜା ଥିଲା, କିଛି ଖାଇନି। 2ଟା ବେଳେ ବି ଗୋଟେ ରୁଟି ସନ୍ତୁଳା। ରାତିରେ ମାସରେ 15 ଦିନ, 17 ଦିନ ନିଜେ ଗରମ କରି ଖାଏ ଗୋଟେ। ନୀତିକି ବନ୍ଧା ପକେଇବା ନାହିଁ। ଏ ଆଦର୍ଶରେ କୌଣସି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, କୌଣସି କାଉନସିଲର କିଛି ନଥାଇ ଏ ମାଟିରୁ ଛଅ ଥର, ଚାରିଥର, ଥରେ ଯଦିଓ ହାରିଛି, ଚାରିଥର, ସୌଭିକ ଦୁଇଥର। ଇଏ କମ୍ କଥା ନୁହେଁ। ଏ କେବଳ ନୀତି ଏବଂ ନୈତିକତାର କଥା ଆସେ। କିଛି ଭୟ କରେନି, ସତ୍ୟ ପାଇଁ ସବୁବେଳେ ଲଢ଼େଇ କରିକି ଆସେ।
ଚୌଦ୍ୱାର ଆଜି ସବୁ କଥା ହେଇଛି। ସାନ ଭାଇ ବିଜୟକୁ କହୁଥିଲି, କେବଳ ବଲାରପୁର ଇଣ୍ଡଷ୍ଟ୍ରି ଲିବ୍ରା କାର୍ପେଟ ଛାଡ଼ିଦେଲେ। ବହୁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ, ସେ ଅକ୍ଳାନ୍ତ ପରିଶ୍ରମ ସଫଳ ହେଇଛି। ସେ ଡାକ୍ତରଖାନା ଦୁଇଟା ହଉ, 11 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ଗ୍ରିଡ୍ ଲୋ ଭୋଲ୍ଟେଜ ହଉ, ମହାନଦୀରୁ ପାଣି ପ୍ରାୟ 200 କୋଟି ଟଙ୍କା ବ୍ୟୟରେ ମହାନଦୀରୁ ପାଣି ଚୌଦ୍ୱାରବାସୀକି ହଉ, ସେତେବେଳର ଓଟିଏମ୍ କଲୋନୀକୁ ପାଣି ଲାଇଟ୍ ଦେବା କଥା ହଉ, ଏଠି ପଛରେ ଆଇବି କୋଟିଏ ଟଙ୍କାର ଆଇବି କୁହନ୍ତୁ, ଏ ସାଇଡ଼୍ରେ ଗରିବ ଲୋକମାନଙ୍କ ପାଇଁ କୋଟିଏ ଟଙ୍କାର କଲ୍ୟାଣ ମଣ୍ଡପ କୁହନ୍ତୁ, ଏଠି ବସ୍ ଷ୍ଟପ୍ ଯାତାୟାତ କରିବା ପାଇଁ କୋଉଭଳି ଭାବରେ ବସ୍ ଆସୁଛି, ଏଠି ଫାୟାର ଷ୍ଟେସନ ନଥିଲା, ଦମକଳଟିଏ ନଥିଲା, ଦମକଳ କେନ୍ଦ୍ରଠୁ ଆରମ୍ଭ କରି କେତେ ଗୁଡ଼ିଏ କଥା, ଦୁଇ ଦୁଇଟା ଡାକ୍ତରଖାନା ମଧ୍ୟ, କେତେ କଥା କରାଯାଇଛି। ସେଭଳି କଟକ ସହରରେ
ମା ମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ଆଉ ବିଶେଷ କରି ମୋର ସାମ୍ବାଦିକ ଭାଇମାନେ ସବୁବେଳେ ସହଯୋଗ କରି ଆସିଛନ୍ତି। ଦଳ ଯାହା ଭଲ କାମ କରିଛି, ତାକୁ ସେମାନେ ପ୍ରଚାର ପ୍ରସାର କରିଛନ୍ତି, ସେଥିପାଇଁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମୁଁ ତିନୋଟି କଥା ଖାଲି କହିବାକୁ ଚାହୁଁଛି, ଆଉ ବିଶେଷ କରି ପ୍ରଭାତଙ୍କୁ କହିବାକୁ ଚାହୁଁଛି, ଏଇଟା ଗୋଟେ ଭଲ ମୌକା ଗୋଟେ। ଆଉ ଆପଣମାନଙ୍କ ପାଇଁ ବି କହୁଛି ଯେ ଏବେ ଟିକେ ଆମକୁ ଟିକେ ଦେଖିବାକୁ ପଡ଼ିବ, ଆମେ ଏବେ ବିରୋଧୀ ଦଳରେ ଅଛୁ। ଆମେ ଦଳରେ ଥିଲାବେଳେ ଆମର ଯାହା ନୀତି ଥିଲା, ଆମେ ଯେଉଁ ସ୍ପିଡ଼ରେ କାମ କରୁଥିଲେ, ଏବେ ଟିକେ ଅଲଗା ପରିବର୍ତ୍ତନ କରିବା। ଆମେ ବିରୋଧୀ ଦଳରେ ଅଛୁ। ଗୋଟେ ଉଦାହରଣ ଦେଉଛି ପ୍ରଭାତଙ୍କୁ। ଆମର ୱେଲସ୍ପନ୍ କମ୍ପାନୀ ଏଠି ହେବାର ଅଛି, ଯାହାକୁ ମୁଖ୍ୟମନ୍ତ୍ରୀ ଏଠିକି ଆଣିଥିଲେ ନବୀନ ପଟ୍ଟନାୟକ। ଏବେ ତାକୁ ପୁରା ବନ୍ଦ କରିବା ଚକ୍କରରେ ସବୁ ଅଛି। ଧୀରେ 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 ବିଭିନ୍ନ ପ୍ରକାର ଇସ୍ୟୁ ଦେଇକିରି। ମୁଁ ଚାହୁଁଛି ପ୍ରଭାତ ତା ପାଇଁ ସ୍ୱର ଉଠାଇବା ଦରକାର ଅଛି, ତାର ଗୋଟେ ଫଲୋଅପ୍ ନେବା ଦରକାର ଅଛି, ଗୋଟେ ଲମ୍ବା ଫଲୋଅପ୍ ନେବା ଦରକାର ଅଛି। ଏ ୱେଲସ୍ପନ୍ କମ୍ପାନୀ ଆସିଲେ ଯେଉଁ ମା ମାନେ ଅଛନ୍ତି ଏଠି, ଯେଉଁଠି ବୁଦ୍ଧିଜୀବୀ ମାନେ ଅଛନ୍ତି, ଆପଣମାନଙ୍କର ପିଲାମାନେ ଏଠି ଚାକିରି ପାଇବେ, ସିଧାସଳଖ ଚାକିରି ପାଇବେ, ନହେଲେ ଏପଟ ସେପଟ କରି ରୋଜଗାର କରିପାରିବେ। ତ ୱେଲସ୍ପନ୍ କମ୍ପାନୀଟା ହେବା ଦରକାର। ଏ କମ୍ପାନୀ ବିଜେପିର ନୁହେଁ, ଇଏ ହେଲା ନବୀନ ପଟ୍ଟନାୟକର ଏଠି ମୂଳଦୁଆ ପକେଇଛନ୍ତି ଏବଂ କରିବେ। ଏଇଟା ଗୋଟେ। ଆଉ ଦ୍ୱିତୀୟ କଥା ହେଲା, ଦଳ କଥା ଖାଲି ଏତିକି କହିବି, ଏବେ ବି ସରକାରର ଯେକୌଣସି କାର୍ଯ୍ୟକ୍ରମ ହେଉଛି, କିଛି ନୂଆ ନୁହେଁ। ଯେଉଁ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ସେଇ କାର୍ଯ୍ୟକ୍ରମ ହେଉଛି। କେବଳ ରଙ୍ଗ ବଦଳୁଛି, କିଛି ବ୍ୟକ୍ତି ବଦଳୁଛନ୍ତି, ତାଙ୍କୁ କାଢ଼ି ଦେଉଛନ୍ତି, ରଙ୍ଗ ଟିକେ ଚେଞ୍ଜ କରିଦେଉଛନ୍ତି, ନୂଆ ନାଁ ଦେଉଛନ୍ତି। ତା ମାନେ ହେଉଛି ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟକ୍ରମ, ଯେଉଁ ନୀତି ଆଦର୍ଶରେ ଥିଲେ, ତାକୁ ଏମାନେ ଗ୍ରହଣ ନ କରି ଇନଡାଇରେକ୍ଟଲି କରୁଛନ୍ତି। ଆଉ କ'ଣ? ତେଣୁ ଆମେ ସମସ୍ତ କାର୍ଯ୍ୟକ୍ରମରେ ଯେଉଁ ସୁବିଧା ସୁଯୋଗ ଅଛି, ଆମେ ପାଇବା ପାଇଁ ତାକୁ ଚେଷ୍ଟା କରିବା। ଆମର ଯେଉଁମାନେ ଅଛନ୍ତି ଏଠି, ଯେଉଁମାନେ ବିଜେଡ଼ିର ଯେଉଁ ସୁବିଧା ବାବୁ, ଅନ୍ୟମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ ସେ ଯେଉଁ କାର୍ଯ୍ୟକ୍ରମକୁ ଆମେ ସାମିଲ, ଆମେ ତାକୁ ଦେଖିବା। ଆଉ ଶେଷରେ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଆଉ ଥରେ ବି ପ୍ରଭାତକୁ ଦେଉଛି। ଆମକୁ ୱେଲସ୍ପନ୍ କମ୍ପାନୀଟା ଦରକାର, ପ୍ରଭାତ ସାମ୍ନାରେ ଲଢ଼ିବା ଦରକାର ଅଛି, ଆଉ ଲଢ଼ୁଆ ଲୋକ ସେ ନିଶ୍ଚିତ ଲଢ଼ିବ। ଧନ୍ୟବାଦ।
ମଞ୍ଚରେ ଉପସ୍ଥିତ ସମସ୍ତ ଛାମୁଆ ନେତୃଗଣ, ମୋ ସମ୍ମୁଖରେ ବସିଥିବା ମିଡ଼ିଆ ଭାଇ ବନ୍ଧୁ ଏବଂ ଗୁରୁଜନ, ମୁରବୀ, ମୋର ଅତି ପ୍ରିୟ ମା, ମାଉସୀ, ଭଉଣୀମାନେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରୁଛି। 2024 ମସିହା ଶେଷ, ପୁଣି ନୂତନ ବର୍ଷ ଆରମ୍ଭ ହେବାକୁ ଯାଉଛି। ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କରୁଛି, ଅନେକ ଅନେକ ଅଭିନନ୍ଦନ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଏମିତି ରଖିଥାନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଯାହା କରିଛନ୍ତି, କିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସେଇ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି ସମସ୍ତେ। ଏମାନେ କଥା କୁହା ସରକାର, କାମ କରିଲା ଲୋକ ଯିଏ ଜଣେ କରୁଥିଲା, ଏ ଶାସନ ଗାଦିରେ ବସିଥିଲା, ସେ ହେଉଛନ୍ତି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। କାମ ଯାହା କୁହନ୍ତି ତାହା କରନ୍ତି ଏବଂ ସେଇ ତାଙ୍କରି ମାର୍ଗଦର୍ଶକ ହୋଇ ଆମର ପ୍ରଭାତ ଭାଇଙ୍କୁ ମୁଁ 2008 ମସିହାରୁ ଜାଣିଛି। ସେ ତାଙ୍କର ପ୍ରତି ରକ୍ତବିନ୍ଦୁ ଲୋକଙ୍କ ସେବାରେ ଲଗେଇଛନ୍ତି। ନିଜ ପରିବାରକୁ ଭୁଲି ଯାଆନ୍ତି, ନିଜକୁ ଭୁଲି ଯାଆନ୍ତି ଯେତେବେଳେ ସେ କାମ କରନ୍ତି ଏବଂ ଜଣେ ସେବକ ହିସାବରେ ସେ ସବୁବେଳେ ଦୁଃଖୀ, ସୁଖୀ ଏବଂ ରୋଗୀଙ୍କର କାମ କରନ୍ତି ଏବଂ ସେଥିପାଇଁ ତାଙ୍କୁ ଡକ୍ଟରେଟ୍ ଉପାଧି ମିଳିଛି। ସେ ଏସ୍ସିବି ମେଡ଼ିକାଲରେ ଯେତେବେଳେ ଦେଖିବେ ରୋଗୀ ଦେଖିବାକୁ ଯାଆନ୍ତି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।